ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ମୁଁ ସକାଳୁ ସକାଳୁ ଉଠି ଦେଖେ ତ ବହୁତ ଜୋରେ ବର୍ଷା ହେଉଥାଏ। ଆଉ ବର୍ଷା ପାଗକୁ ଚା ନହେଲେ କ'ଣ ଟିକେ ଚଳିବ? ତାପରେ ମୁଁ ପଳେଇ ଆସିଲି ଏଠିକି ଚା କରିବା ପାଇଁ, ଆଉ ମୋର ହେଇଗଲା ରେଡ଼ି ଚା। ତାପରେ ଆମ ନନ୍ଦିନୀ ଏଠି ଆସିଥିଲା ପାଠ ପଢ଼ିବା ପାଇଁ, ତାର ପାଠପଢ଼ା ବି ସରିଗଲା, ସେ ଚାଲିଲା ଏବେ ଘରକୁ। ସେ ବାହାରିଲା ବେଳକୁ ବର୍ଷା ବି ଛାଡ଼ି ଯାଇଥାଏ, କିନ୍ତୁ ସେ କହିଲା ମୁଁ ରେନିକୋଟ୍ଟା ପିନ୍ଧିକି ଯିବି, ଯେହେତୁ ମୁଁ ନୂଆ ରେନିକୋଟ୍ଟା ଆସିଛି, ମୁଁ ତାକୁ ପିନ୍ଧିକି ଯିବି। ତାକୁ ସେ ରେନିକୋଟ୍ ପିନ୍ଧିଦେଲା। ଛୋଟ ପିଲାଙ୍କର ମଜା ଟିକେ ଅଲଗା, କାହିଁକିନା ନୂଆ ଜିନିଷ ଯେତେବେଳେ ଆସିଛି ତାହେଲେ ପିନ୍ଧି, ବର୍ଷା ହଉ ନ ହଉ, ସେ ଖରା ହେଇଥିଲେ ବି ସେ ପିନ୍ଧିକି ପଳେଇ ଯାଇଥାନ୍ତା। ତାପରେ ମୁଁ ଏଠି ସବୁ କାମ ସାରି ବାହାରି ପଡ଼ିଲି ମାମୁଙ୍କ ସାଙ୍ଗରେ ଟିକେ ବୁଲିବାକୁ ଯିବା ପାଇଁ। ତ ଚାଲିଲୁ ଆମେ ମାମୁଙ୍କର ମୋର ବୁଲି। ଆଉ ଏଠି ଦେଖନ୍ତୁ, ବର୍ଷା ହେଇକି କେମିତି ବିଲରେ ସବୁ ପାଣି ହେଇଯାଇଛି। ବହୁତ କଷ୍ଟ ହେଉଛି, ଚାଷୀ ଭାଇମାନେ ଏତେ କଷ୍ଟ କରିଥିଲେ, ସବୁ ବିଲରେ ଏବେ ପାଣି ହେଇଗଲାଣି। ଯେହେତୁ ମାମୁଙ୍କ ସାଙ୍ଗରେ ମାର୍କେଟ ଆସିଥିଲି, ମାମୁଁ ମୋତେ ନେଇକି ପଳେଇ ଆସିଲେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦୋକାନ। କହିଲେ, ଆ କୋଲ୍ଡ ଡ୍ରିଙ୍କସ୍ ପିଇବୁ। ମୁଁ ମନା କରୁଛି ବର୍ଷା ପାଗ, ମୋତେ ଜବରଦସ୍ତି ଆଣୁଛନ୍ତି। ମୁଁ କ'ଣ ଛାଡ଼ିବା ପିଲା? ହଉ ଠିକ୍ ଅଛି, ଯଦି ଦେଉଛ ମୁଁ କାହିଁ ମନା କରିବି? ମୁଁ ଏକାଥରକେ ଧରିଲି, ଦେଖନ୍ତୁ କେତେ ବଡ଼ ବୋଟଲ। ମୁଁ କହିଲି ମୁଁ ଛୋଟ ବୋଟଲ ପିଇବିନି, ମୁଁ ତ ମନା କରୁଛି ନା, ମୋତେ ଜବରଦସ୍ତି ଆଣି ଦେଉଥିଲେ। ଏବେ ନିଅ ନା ନିଅ। ତାପରେ ମୁଁ ଖୁସିଟା ଦେଖନ୍ତୁ, ଏତେ ବଡ଼ ବୋଟଲ ଥଣ୍ଡା ପାଇଲା ପରେ ଆପଣ ଭାବୁଛନ୍ତି ମାମୁଁ ମୋତେ ଏଇଟା ଦେଇଥିବେ ବୋଲି? ହଁ, ଦେବେନି କେମିତି? ତାପରେ ମୁଁ ମାମୁଁ କହିଲି, ମାମୁଁ ଚାଲୁନୁ ଟିକେ ମୀନା ବଜାର ପଡ଼ିଛି ବୁଲି ଆସିବା। କହିଲେ, ଥାଉ ଥାଉ, ତୁ ଯାଆନି ଆଉ, ଚାଲ ଘରକୁ ପଳେଇ ଚାଲ।